Jay Jagannath students, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ବି ସିଟି ଆଉ ବିଇଡ଼ିରେ ଲଗ୍ଇନ୍ କରିପାରୁନାହାନ୍ତି, ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ଆମେମାନେ ଲଗ୍ଇନ୍ କରିପାରୁନାହୁଁ, ତ ଯେବେ ବି ଲଗ୍ଇନ୍ କରୁଛୁ ତା ଇନକରେକ୍ଟ ପାସୱାର୍ଡ଼ କହୁଛି, ଇନକରେକ୍ଟ ଆଇଡ଼ି କହୁଛି। ଓକେ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଓକେ, ତ ଯେଉଁମାନେ ବି ଦେଖୁଛନ୍ତି, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଯେଉଁମାନେ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଲଗ୍ଇନ୍ କରିପାରୁନାହାନ୍ତି, ଯାହାଫଳରେ ଆପଣମାନଙ୍କ ଯେଉଁ ଅନଲାଇନ୍ ଟେଷ୍ଟ ଦେଇପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଓକେ, ତ ଚାଲନ୍ତୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଏଇ ଭିଡ଼ିଓରେ ମୁଁ ପୁରା ପ୍ରୋସେସ୍ ବତାଇବି ତ କେଉଁ କିପରି ଆପଣ ଲଗ୍ଇନ୍ କରିପାରିବେ, ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ଅପଡ଼େଟ୍ ଆପଣଙ୍କୁ ମିଳିବ। ଓକେ, ତ ଆପଣମାନେ ଦେଖନ୍ତୁ, ଏଇ ସାଇଟ୍କି ଫାଷ୍ଟ ଯାଆନ୍ତୁ, samodisha.gov.in। ଯଦି ଆପଣଙ୍କ ପାଖରେ ଲିଙ୍କ୍ ନାହିଁ, ତ ମୁଁ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ଲଗ୍ଇନ୍ ପେଜ୍କୁ ଯାଇପାରିବେ। ଓକେ, ତ ଲଗ୍ଇନ୍ ପେଜ୍କୁ ଯିବା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ ଆପଣମାନଙ୍କୁ ଟିଚର୍ସ ଏଜୁକେସନ୍ ଆଣ୍ଡ SCERT। ତ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ କ୍ଲିକ୍ କଲା ପରେ ଏକ ନୂଆ ୱିଣ୍ଡୋ ଆପଣଙ୍କ ପାଖରେ ଏଇଭଳି ଖୋଲିଯିବ, ଦେଖନ୍ତୁ। ଓକେ, ଦେଖନ୍ତୁ, ଏଇଭଳି ଭାବରେ ଖୋଲିଯିବ। ଏଇଭଳି ଭାବରେ ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତ ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ। ଓକେ, ଆପଣମାନଙ୍କୁ କ୍ଲିକ୍ କରିଦେବା ପରେ ଆପଣମାନଙ୍କ ଲଗ୍ଇନ୍ ପେଜ୍ ପଳେଇ ଆସିବ ଡାଇରେକ୍ଟ। ଓକେ, ନହେଲେ ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, କ୍ଲିକ୍ କରିକି ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଆପଣ ଆସିପାରିବେ। ଦେଖନ୍ତୁ, ଆପଣମାନେ ଏଇଭଳିଆ ଆସିଯିବ। ତ ଆପଣମାନେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ ଆସିଲା ପରେ ଏଠି ଧ୍ୟାନ ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଅଛି, ଆପଣ ସେଇ ମୋବାଇଲ୍ ନମ୍ବର ଦେବେ ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିଥିବେ। ଓକେ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିଥିବେ ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ଆପ୍ଲାଏ କରିଥିଲେ, ସେଇ ମୋବାଇଲ୍ ନମ୍ବର ଦେବେ ଆଉ ସେଇ ମୋବାଇଲ୍ ନମ୍ବର ଆକ୍ଟିଭ୍ ଥିବା ଦରକାର। ଓକେ, ତାପରେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଆପଣଙ୍କର ଏଇଠି ଯେଉଁ ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ଆପଣମାନଙ୍କୁ ପାସୱାର୍ଡ଼ ଯେଉଁ ଆପ୍ଲାଏ କରିଥିବେ, ସେଇ ପାସୱାର୍ଡ଼ ଦିଅନ୍ତୁ। ତାପରେ କ୍ୟାପଚା ଦେଇକି ଲଗ୍ଇନ୍ କରିଦିଅନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ପାସୱାର୍ଡ଼ ଭୁଲି ଯାଇଛନ୍ତି, ହୁଏତ ତାଙ୍କ ମୋବାଇଲ୍ ନମ୍ବର ଆକ୍ଟିଭ୍ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ଅଛି। ଓକେ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ତ ସେମାନେ କିପରି ଲଗ୍ଇନ୍ କରିବେ? ତ ସେମାନେ ଭୁଲି ଯାଇଛନ୍ତି, ତ ସେମାନଙ୍କୁ ବି ଏକ୍ଜାମ୍ ଦେବା ଦରକାର। ଓକେ, ତ ସେଥିପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ ଯେ ଆମେ ଭୁଲି ଯାଇଛୁ, ଲଗ୍ଇନ୍ କରିପାରୁନାହୁଁ, ତ ବହୁତ ସାରା ପ୍ରୋବ୍ଲେମ୍ ହେବ। କିଛି ଟେନସନ୍ ନେବାର ନାହିଁ, ବହୁତ ଇଜି। ଓକେ, ସମସ୍ତେ ଏକ୍ଜାମ୍ ଦେଇପାରିବେ, ସମସ୍ତେ ବି ଡେମୋ ଟେଷ୍ଟ ଦେଇପାରିବେ। ଓକେ, ସେଥିପାଇଁ ଆପଣଙ୍କୁ ପାସୱାର୍ଡ଼ ରିସେଟ୍ କରିବା ପାଇଁ ପଡ଼ିବ। ତ ରିସେଟ୍ କରିବା ବହୁତ ଇଜି। ତ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇ। ଦେଖନ୍ତୁ, ଏଇ ଯେଉଁ ଫରଗଟ୍ ପାସୱାର୍ଡ଼ ଅଛି, ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ହେଲା, ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ। ଓକେ, ତ ପେଜ୍ ଆସିଲା ପରେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ ସେତେବେଳେ। ଯଦି ବି ଏ ମୋବାଇଲ୍ ନମ୍ବର ଆକ୍ଟିଭ୍ ନାହିଁ, ତଥାପି ସେଇ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ, ସେଇ ମୋବାଇଲ୍ ନମ୍ବର ଏଇଠି ଦେଇଦିଅନ୍ତୁ। ଓକେ, ଦେଇଦେଲା ପରେ ଯେଉଁ ଇମେଲ୍ ଆଇଡ଼ି ଦେଇଥିଲେ, ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଆକ୍ଟିଭ୍ ନାହିଁ, ତାହେଲେ ଆପଣଙ୍କର ଇମେଲ୍ ଆଇଡ଼ି ଆକ୍ଟିଭ୍ ରହିବା ନିହାତି ଦରକାର। ଯଦି ଇମେଲ୍ ଆଇଡ଼ି ଆକ୍ଟିଭ୍ ନ ରହିବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଓକେ, ତ ମୁଁ ସଜେଷ୍ଟ କରିବି, ଯେଉଁ ଇମେଲ୍ ଆଇଡ଼ି ଆପଣ ଦେଇଥିଲେ ରେଜିଷ୍ଟର କଲାବେଳେ, ସେଇ ଇମେଲ୍ ଆଇଡ଼ି ଦିଅନ୍ତୁ। ଓକେ, ଏଇଠି ସେଇ ଇମେଲ୍ ଆଇଡ଼ି ଏଇଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଜେନେରେଟ୍ OTP କରିଦିଅନ୍ତୁ। ଓକେ, ତ ଜେନେରେଟ୍ OTP କଲା ପରେ କ'ଣ ହେବ ନା, ଆପଣଙ୍କ ମୋବାଇଲ୍ ନମ୍ବରକୁ ଆଉ ଆପଣଙ୍କ ଇମେଲକୁ ଗୋଟେ OTP ଯିବ। OTP ମାନେ ଗୋଟେ କୋଡ଼୍ ଯିବ, ଗୋଟେ ନମ୍ବର, 4 ଡିଜିଟ୍ କୋଡ଼୍ ଗୋଟେ ଯିବ, ଯାହା ବି ତା ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ମୁଁ ଏଠି ଦେଖୁନାହିଁ, କିନ୍ତୁ ମୁଁ କହିଦେଉଛି। ତ ଏଣ୍ଟର କଲା ପରେ ତାପରେ ଆପଣମାନଙ୍କ ପାଖକୁ ଗୋଟେ ପେଜ୍ ଖୋଲିଯିବ ଯେ ଏଣ୍ଟର your new password. ତ ଆପଣମାନେ କ'ଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି ଆପଣଙ୍କର ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଯାହା ବି, ଓକେ, ତ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଲା ପରେ ଆପଣ ପୁଣି କ'ଣ କରିବେ ନା, ଏଇ ବ୍ୟାକ୍ ଟୁ ଲଗ୍ଇନ୍କୁ କ୍ଲିକ୍ କରିବେ। ବ୍ୟାକ୍ ଟୁ ଲଗ୍ଇନ୍କୁ କ୍ଲିକ୍ କଲା ପରେ ତାପରେ ସେମ୍ ମୋବାଇଲ୍ ନମ୍ବର, ତାପରେ ଯେଉଁ ପାସୱାର୍ଡ଼ ଆପଣ ନୂଆ ପାସୱାର୍ଡ଼ ଦେଲେ, ସେଇ ନୂଆ ପାସୱାର୍ଡ଼ ଦିଅନ୍ତୁ। ତାପରେ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟା ଏଇଠି ଦେଇଦିଅନ୍ତୁ। ଦେଇଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣ ସକ୍ସେସଫୁଲି ଦେଖିବେ ଲଗ୍ଇନ୍ କରିବେ। ସେଥିପାଇଁ କୌଣସି ଟେନସନ୍ର ଆବଶ୍ୟକତା ନାହିଁ। ବହୁତ ଷ୍ଟୁଡେଣ୍ଟସ୍ ମୁଁ ଦେଖୁଛି, ବହୁତ ଷ୍ଟୁଡେଣ୍ଟସ୍ ଏଥିପାଇଁ ବହୁତ ଟେନସନ୍ରେ ରହୁଛନ୍ତି, ଯାହାକି ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି, ସେଥିପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଓକେ, ଲଗ୍ଇନ୍ କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ମୁଁ ଦୟାକରି କହୁଛି, ସେମାନଙ୍କ ଫ୍ରେଣ୍ଡ ବା ସାଙ୍ଗ ଯଦି ସିଟି ଏକ୍ଜାମ୍ ଦେଇଥାଏ, ତ ସେମାନଙ୍କ ସହିତ ଜଲ୍ଦି ସେୟାର କରିଦିଅନ୍ତୁ, କାହିଁକିନା ଯଦି ବି ସେଇମାନେ ସେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତ ଏହିପରି ଭାବେ ପାସୱାର୍ଡ଼ ରିସେଟ୍ କରିକି, ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ପାସୱାର୍ଡ଼ ରିସେଟ୍ କରିକି ସେମାନେ ବି ଲଗ୍ଇନ୍ କରିପାରିବେ, ଯାହାଫଳରେ ଡେମୋ ଏକ୍ଜାମ୍ ଯେଉଁ ଅଛି ସେମାନେ ଦେଇପାରିବେ। ଓକେ, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ଓକେ, ଆଉ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, କେବେ ଏକ୍ଜାମ୍ ହେବ, ତ ତା ଉପରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆଗକୁ ତା ଉପରେ ଭିଡ଼ିଓ ବନେଇବି, ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତ ଫାଷ୍ଟ ଆପଣ ଯେଉଁମାନେ ପାସୱାର୍ଡ଼ ରିସେଟ୍ କରିନାହାନ୍ତି, ରିସେଟ୍ କରିନିଅନ୍ତୁ। ଯେଉଁମାନେ ଭୁଲି ଯାଇଛନ୍ତି, ରିସେଟ୍ କରିକି ଯେଉଁ ଅନଲାଇନ୍ ଡେମୋ ଅଛି, ଡେମୋ ଟେଷ୍ଟ, ତାକୁ କରିନିଅନ୍ତୁ, ପ୍ରାକ୍ଟିସ୍ କରିନିଅନ୍ତୁ। ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ଯେତେ ଥର ଥାଏ ପ୍ରାକ୍ଟିସ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ସହଜ ହେବ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ, ସଲ୍ଭ କରିବା ପାଇଁ। ଓକେ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଠିକ୍ ଇନଫର୍ମେସନ୍ ମିଳିଥିବ। ଓକେ, ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ଠାରୁ 100 ଲାଇକ୍ ଆଶା କରୁଛି, ତ 100 ଲାଇକ୍ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଯାହା ବି ଅପଡ଼େଟ୍ ଆସିବ ସିଟି ବିଇଡ଼ି ଉପରେ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କରିବି, ଯାହା ଆପଣମାନେ ପୁରା ପ୍ରୋସେସ୍ ଜାଣିପାରିବେ ଭଲ ଭାବେ। ଓକେ, ତ ଏହା ଥିଲା video. Okay, thank you for watching this video. ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।